ମାନୁଛି, ଲକ୍ଷ୍ମୀଙ୍କର ଭକ୍ତମାନେ ଶ୍ରଦ୍ଧା ଓ ଭକ୍ତିରେ ତାଙ୍କୁ ପୂଜା କରୁଛନ୍ତି। ହେଲେ ଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ଏମିତି ବାହାରେ କାହିଁକି ଭ୍ରମଣ କରୁଛନ୍ତି? ତୁ ଯାହା କହ ଜଗନ୍ନାଥ, ଲକ୍ଷ୍ମୀଙ୍କର ନଗର ପରିକ୍ରମା କରିବା ମୋତେ ଆଦୌ ଭଲ ଲାଗୁନି। ତୁ କାହିଁକି ଯେ ତାଙ୍କୁ ଏମିତି ବାହାରେ ବୁଲିବାକୁ ଅନୁମତି ଦେଉଛୁ, ମୁଁ କିଛି ବୁଝିପାରୁନି। ଲକ୍ଷ୍ମୀ ଯେଉଁ ନଗର ପରିକ୍ରମା କରୁଛନ୍ତି, ଏଥିରେ ମୋର କୌଣସି ଆପତ୍ତି ନାହିଁ। ସେ କୌଣସି ବାରଣ ମାନୁନାହାନ୍ତି। ଶୁଣିଛି ଅନାୟାସରେ ସେ ଅଛବ ସାହିରେ ମଧ୍ୟ ପ୍ରବେଶ କରିଯାଉଛନ୍ତି। ଏସବୁ ଜାଣି ତୁ ନ ଜାଣିଲା ଭଳି ରହୁଛୁ। ମୋତେ ଏସବୁ କିଛି ଭଲ ଲାଗୁନି।
ଭ୍ରାତା, ସୃଷ୍ଟି ସଂରଚନା ସମୟରେ ଆମେ ଯେତେବେଳେ ମନୁଷ୍ୟ ଗଢ଼ିଥିଲୁ, ସେତେବେଳେ ଉଚ୍ଚ ନୀଚ, ଧନୀ ଦରିଦ୍ର ଏମିତି କୌଣସି ଭେଦଭାବ ରଖିନଥିଲୁ। ଏସବୁ ଶ୍ରେଣୀ ବିଭାଜନ ମନୁଷ୍ୟକୃତ। ଆପଣ ଭଲ ଭାବରେ ଜାଣନ୍ତି ଭ୍ରାତା, ମୁଁ ଜଗନ୍ନାଥ ରୂପ ପରିଗ୍ରହ କରିଛି କେବଳ ମାତ୍ର ମନୁଷ୍ୟ ସମାଜକୁ ଏକ ନୂତନ ଚେତନାର ସନ୍ଧାନ ଦେବାକୁ। ମନୁଷ୍ୟ ସମାଜ ତିଆରି ହେଲା ପରେ କର୍ମ ଅନୁସାରେ ଜାତିର ସୃଷ୍ଟି ହେଲା, କିନ୍ତୁ ସମୟର ସ୍ରୋତରେ ଏ ଜାତି କ୍ରମଶଃ ଶ୍ରେଣୀରେ ବିଭକ୍ତ ହେଲା। ବର୍ଣ୍ଣାଶ୍ରମର ଏହି ଶ୍ରେଣୀ ବିଭାଜନରୁ ଲାଭ ଉଠାଇଲେ କିଛି ସ୍ୱାର୍ଥପର ଏବଂ କିଛି ସୁବିଧାବାଦୀ ଲୋକ। ସେମାନେ ଉଚ୍ଚ ଜାତି ଏବଂ ନୀଚ ଜାତି ଗଢ଼ି ମନୁଷ୍ୟକୁ ମନୁଷ୍ୟଠାରୁ ଅଲଗା କଲେ। ଏସବୁ ଗ୍ରହଣୀୟ ନୁହେଁ ଭ୍ରାତା।
ତୁ ତେବେ କ'ଣ ଚାହୁଁ?
ଗୋଟିଏ ଶ୍ରେଣୀହୀନ ସମାଜ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ସମସ୍ତେ ନିଜ ନିଜର କର୍ମ କରିବେ। କର୍ମ ବାହାରେ ସେମାନେ ଗୋଟିଏ ପରିଚୟ ନେଇ ବଞ୍ଚିବେ।
କିନ୍ତୁ ଜଗନ୍ନାଥ, ତୁ ଯଦି ଶ୍ରେଣୀହୀନ ବିଭେଦହୀନ ସମାଜ କଥା ଚିନ୍ତା କରିବୁ, ସମାଜରେ ଅରାଜକତା ତ ନିଶ୍ଚୟ ହେବ। ସମାଜ ବିଶୃଙ୍ଖଳିତ ହୋଇଯିବ, ମଣିଷ ସମାଜ ବିଭକ୍ତ ହେବ, ଆଉ ତାହାର ପରିଣାମ ମାରାତ୍ମକ ହେବ। ତୋ ନିର୍ଦ୍ଦେଶ ଅନୁସାରେ ପ୍ରତିବର୍ଷ ଆଚାଣ୍ଡାଳ ବ୍ରାହ୍ମଣ ଆମକୁ ସ୍ପର୍ଶପୂର୍ବକ, ଆଲିଙ୍ଗନ ପୂର୍ବକ ଆମକୁ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି। ତେଣୁ ଆମେ ଗଣଦେବତାର ଆଖ୍ୟା ମଧ୍ୟ ପାଉଛୁ। ଶ୍ରେଣୀହୀନ ସମାଜକୁ ତୁ ଏଠାରେ ଆବଦ୍ଧ କର ଜଗନ୍ନାଥ, ଏବଂ ଲକ୍ଷ୍ମୀଙ୍କୁ ମଧ୍ୟ ନିଜର ସ୍ୱଚ୍ଛତା ଆଉ ଗାରିମା ଅନୁସାରେ ଆବଦ୍ଧ କରି ରଖ।
କ୍ଷମା କରିବେ ଭ୍ରାତା, ମୁଁ ନିଜକୁ ଜଗତର ନାଥ ଜଗନ୍ନାଥ ଆଖ୍ୟା ଦେଇ କୌଣସି ଶ୍ରେଣୀକୁ, କୌଣସି ବିଭାଜନକୁ ଗ୍ରହଣ କରିପାରିବି ନାହିଁ। ସୁତରାଂ ଲକ୍ଷ୍ମୀଙ୍କୁ ନଗର ପରିକ୍ରମା କରିବା ପାଇଁ ମୁଁ ବାରଣ କରିପାରିବି ନାହିଁ। এই ମତ ପାର୍ଥକ୍ୟ ପାଇଁ ମୁଁ କ୍ଷମା ଚାହେଁ।
ଏହା ମତ ପାର୍ଥକ୍ୟ ନୁହେଁ, ଆମ ଦୃଷ୍ଟିଭଙ୍ଗୀରେ ହୁଏତ ପାର୍ଥକ୍ୟ ଅଛି। ମୋର ମନେ ହେଉଛି ଆମର ଏ ମତ ପାର୍ଥକ୍ୟ ଭବିଷ୍ୟତରେ ଗୋଟେ ନୂତନ ଅଧ୍ୟାୟର ସୂତ୍ରପାତ କରିବ।
ଏବଂ ସେଇ ନୂତନ ଅଧ୍ୟାୟ ହିଁ ଆପଣଙ୍କ ଦୃଷ୍ଟିଭଙ୍ଗୀ ସମ୍ପୂର୍ଣ୍ଣ ବଦଳାଇ ଦେବ। ଆପଣ ସ୍ୱୀକାର କରିବେ ଯେ ମନୁଷ୍ୟ ମାତ୍ରକେ ଏକ। ଏ ଜାତି ଧର୍ମ, ଏ ଶ୍ରେଣୀ ବିଭାଜନ ଏସବୁ ଏକାନ୍ତ ଭାବେ ଭିତ୍ତିହୀନ ଏବଂ ସମ୍ପୂର୍ଣ୍ଣ ବିର୍ଜନୀୟ।